ଆମ ଘରେ ମୋ ଭାଇର ମୋର, ଆଉ ଆମ ପରିବାରରୁ କେହି ନାହାନ୍ତି। ଯାଉଛୁ ଆମେ ଖାଇବୁ। ଆଉ ବାଣ୍ଟ କରୁଛି ମୋ ସହିତ, ନିଜେ ଖାଇବ ଅଧିକା, ମୁଁ ଖାଇବି କମ। କଣ ପାଇଁ ହବାକୁ ଦେବିନି, ମୁଁ ଖାଇବି ଅଧିକା, ମୁଁ ବଡ଼। ନା, ସେମିତି ହବନି, ମତେ ଦିଟା ଧରି ନା। ନା।
କଣ ଦୋକାନୀ ନଅଟା ଦେଲା?
ଦହି ନଅଟା ଦେଲା।
ହଁ, ଆଜି
ହୁଁ, ହବନି, ତୁ ଦେଲୁ।
ଦେଖେ।
Hello friend, welcome back to my channel Charming Queen Sona. ଯେହେତୁ ଆଜିର କିଛି କଣ୍ଟେଣ୍ଟ ନଥିଲା, ଆଗର ଭିଡ଼ିଓ କିଛି ପକେଇଛି। ଯେହେତୁ ଶ୍ରାବଣ ମାସ, ଏବେ ଆଇଁଷ ବନ୍ଦ, ଭାବିବେନି କି ଆମେ ଏବେ ଖାଉଛୁ ବୋଲି। ଏଇଟା ହେଲା ଆଗ ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଆପଣମାନେ ଜାଣିଦେବେ। ଆଉ ନେନା ଆଜି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଆସିଯିବ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେହେତୁ ଏଇଟା ରଜର ଭିଡ଼ିଓ, ରଜ ପୂର୍ବ ଦିନର ଭିଡ଼ିଓ, ସେଥିପାଇଁ ମାଛ ହେଇକା ହେଇଥିଲା। ତାକୁ ଟିକେ ଧୁଆ ଧୁଇ କରିକି ରଖିଛୁ, ଭଜା ହେବ ଆଉ।
କ'ଣ କହନ୍ତି? ଆଉ ଥରେ କହ, କ'ଣ କହନ୍ତି? ନେନାର ସରିଗଲା, ଗୁଙ୍ଗି ହେଇଗଲା ନେନା ଦେଖି।
ଫୋପାଡ଼ିବୁନି, ରଖିଦେ। ହଁ, ତୁ କହିବି ପକେଇ।
ଆଉ କୋଉଠି ଛାଡ଼ିବି? ଫେସବୁକରେ ଛାଡ଼ିବି? ଯୋଉଠି କହିବୁ ସେଇଠି ଛାଡ଼ିବି। ନା, ଡିଲେଟ୍ ହେଇପାରିବନି। ମୋବାଇଲ କ'ଣ ଦେଖିବି ତୋ ମୋବାଇଲ ହ୍ୟାଙ୍ଗ ହବ ତମ ଭଳିଆ ଲୋକକୁ ରଖିଲେ। ମଧୁସୂଦନ ଗୁମର କଥା ମୁଁ ରେକର୍ଡ଼ିଂ କରିଦେଇଛି, ସେଇ ଲାଗି ସେ ସେମିତି ହେଉଛି, ସେ ଦେଖିପାରୁଥିବେ। ତମ ଦିଦିଙ୍କ ନାଁ କ'ଣ? ତୁ କ'ଣ ଭାବୁଛୁ ତମ ଦିଦିଙ୍କ ନାଁ ମୁଁ ଜାଣିନି? କହିବୁନୁ କହୁଛୁ। ମମତାଙ୍କ ଦିଦିଙ୍କ ନାଁ କ'ଣ? ସିଲୁ ଦିଦି। କିରେ, ସିଲୁ ଭଳିଆ ନାଁ ମୋର ମନେ ନାହିଁ କି କଥା ହେଲା। ଦିଦି ଶୁଣ, ନେନା, ନେନା କିରେ? ଏ ନେନା, ନେନା ଅଛି ଦି? ନେନା,
ମଧୁ, ମଧୁ ଲୋ।
ମଧୁର ଗୋଡ଼ ଦେଖାଯାଉଛି ଟିକି ଟିକି।
ମଧୁ, ମଧୁ କଣ? ମଧୁ
ଗୋଡ଼ ତ ଖଣ୍ଡେ ପାଇଛି, ଏମିତି ପକେଇବ ସେମିତି ପଡ଼ିବ। ତମ ଲାଗି ମୋ ମାଛ ବେଖଣ୍ଡ ହେଇଗଲା। ମଧୁର ଏଇଖିଣା, ମଧୁ ପୁରା ଡେଇଁବ ଏଇଖିଣା। କହିବି, ପଳେଇଗଲା। କହିବି, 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 ତୋ ପାଖ କଥା କହିବି ନେ ନା। କଲେକ୍ସନ୍। ଜୋର କହୁନୁ, ଯାହା କହୁଛୁ।
ମମତା, ମେଘୁଆ ଡାକିଲାଣି, ଯିବୁ?
ନେନାର ପଏଣ୍ଟ କଥା ମୁଁ କହିଦଉଛି, ଶୁଣନ୍ତୁ। କଣ କହିବୁ? ହଁ। ପଇସା ଖଣ୍ଡେ ପୁରେଇଦେଲି। ଓ ହେଇ, ମୁଁ 500 ଟଙ୍କା ପୁରେଇଛି, ନେ। ମୋ ବୋଉ କେତେବେଳେ କହିବ ଯଦି ବ୍ଲାଉଜ ଫ୍ଲାଉଜ କଥା କହିବୁ, ପଇସା ନେଇଥିଲୁ କାଇଁ ଦେ, ହେଲା ରଖିଥା। କିନ୍ତୁ ପଇସା ରଖି ଚପଲ ଦୋକାନ ପାଖରେ କହୁଛି, କ'ଣ ଦେଇ 500 ଟଙ୍କା ନାହିଁ। ମୁଁ କହିଲି ଗଲା ଆଉ, କୋଉଠି ଫୋପାଡ଼ି ଦେଇଛି। ଆଉ ଦେଖିଲା ବେଳକୁ ପଇସା। ମୋଡ଼ି ମାଡ଼ିକି ଆଉ ହେଲା। ତୁ ମୋ କଥା କହିଦେଲୁ ତ, ନେନା ମୋ କଥା କହିଦେଲା। ମୁଁ 500 ଟଙ୍କା ଲୁଚେଇକି ରଖିଦେଲି, ନେନା କହିଦେଲା। ନେନା, ଆଜି କେତେ ପାଠ ପଢ଼ିଛୁ? କେତେ ପାଠ ପଢ଼ିଛୁ? ତୁ ତ ରାତିରେ ପଢ଼ିନୁ। ମୁଁ ଶୋଇଥିଲି, ତୁ ପଢ଼ିଥିଲୁ। ମୁଁ ତ ଓ ହେଇଲୋ, କେଡ଼େ ମିଛ! ତୋ ବୋଉ ରାଣ ପକେଇଲୁ। ହଁ, ଏଇଖିଣା ବୋଉ ରାଣ ଆଉ ପକେଇ ପାରିବୁନି ନୁହଁ। ମୋ ବୋଉ ରାଣ ପକେଇଲୁ। ମୁଁ ମିଛ କହୁଛି? ତା ବୋଉ ରାଣ ପକେଇବାକୁ ତାକୁ କଷ୍ଟ ପଇଲା, ସେ ମୋ ବୋଉ ମୁଣ୍ଡ ଛୁଇଁଦେଲା। ଦେଖୁଛ, ଏଇଭଳିଆ ଝିଅ ପାଠ ପଢୁନି, ତା ବୋଉ ରାଣ ପକଉନି ବୋଲି ମୋ ବୋଉ ରାଣ ପକେଇ ଦଉଛି। ରିଲିଆ, ତୁ ଏଇଥିପାଇଁ ତାକୁ ସାର୍ଟ ପ୍ୟାଣ୍ଟ ଦଉଛୁ, ଏଇଥିପାଇଁ, ଏଇଥିପାଇଁ ତୋ ରାଣ ଖାଇ ମିଛ କହିବ। ତୋ ରାଣ ଖାଇ ମିଛ କହିବ ବୋଲି ସାର୍ଟ ପ୍ୟାଣ୍ଟ ଦଉଛୁ।
କଣ ହଁ, ଏଇ ମୋ ମୁଣ୍ଡକୁ ଛୁଇଁକି ଆହୁରି ଖରାପ କରିଦଉଛି। ସେଇଠୁ ବାପା ଦଉଛି, ଆଉ ମୁଁ କଣ କରିବି?
ମୋ ବୋଉ ମୁଣ୍ଡ ଛୁଇଁଦେଲା। ମୋ ବୋଉ ତାକୁ କେତେ ଭଲ ପାଏ। ଛୁଇଁଦେଲୁ, ଉଠେଇଦେଲୁ। ସିଏ ହବନି ଲୋ, ସେ ସିଷ୍ଟମ ଆଉ ନାହିଁ। ନା, ହନୁମାନଙ୍କ ଆଉ ଉଡ଼ିବ? ତା ହନୁମାନ ଡେଣା କାଟିଦେଲେ ତୁ। ଇଏ ନେନା ଜମା ପାଠ ପଢୁନି, କୋଉ ସପ୍ତାହରେ ଥରେ ପଢୁଥିବ, ସେଇ କଥା କହୁଛି। ମୁଁ କହିଲା ବେଳେ ମୋ ବୋଉ ମୁଣ୍ଡ ଛୁଇଁ ଦଉଛି। 15 ଦିନ 20 ଦିନ ହେଲା ଆଇଲୁ, ଫେରେ କହୁଛି ସପ୍ତାହେ ରହିନୁ। ସପ୍ତାହ କେତେ ଦିନ? 30 ଦିନ। ସିଲୁ ଦିଦି, ତମେ ଆପଣ ଦେଖୁଥିବେ, ତମେ ଆପଣ ସମସ୍ତେ ଦେଖୁଥିବେ, ସପ୍ତାହ 30 ଦିନ। ସାତ କାଇଁ ଏଇଟା ସିଲୁ ଦିଦି ଦେଖିଲା ବୋଲି 7 ଦିନ ହେଇଗଲା। ଭୁଲରେ କହିଦେଲୁ। ତାହେଲେ ମାସ କେତେ ଦିନ? 8 ଦିନ। ମାସ 30 ଦିନ, ସପ୍ତାହ 7 ଦିନ। ଆଉ ତମ ଦେହରେ କେତେ ଖଣ୍ଡ ହାଡ଼ ଅଛି? ତମ ଦେହରେ 365 ହାଡ଼ ଅଛି। ଆଉ ସେ ଗଣୁଛି, ଗଣେ, କୋଉ ହାଡ଼ ଗଣି ପାରିବୁ ଗଣିଲୁ। ଏଇଠି ରେନା ଫେଲ ମାରିଲା, ହାଡ଼ କେତେ ଖଣ୍ଡ କହିପାରୁନି। ଆଉ ନହେଲେ ସିଲି ଦିଦି ଦେଖୁଥିବେ, ତା ହାଡ଼ ଗୋଟା ଗୋଟା ବାହାରି କରି ତା ହାତରେ ଗଣେଇ ଦେବେ। ମାମା କତିକି ଦୌଡ଼ି ପଳେଇବ ପଚାରିବାକୁ। ହଁ, ପାଣି ପିଇବୁ କି ନା ବୋଉକୁ ପଚାରିବାକୁ ଯାଉଛୁ? ଏଇଣା ବୁଝି ଦେଇକି ଡିଆ ମାରି ପଳେଇ ଆସିବ, କହିଦବ। ହେଇ ଆଇଲା, ବୁଝି ଦେଇକି ଆଇଲା, ତା ମୁହଁରୁ ଟିକେ ଦେଖିପାରୁଥିବେ। ତ ବିଦ୍ୟାରାଣ ହଁ, ଆଉ ନା ଏଇନା ନା ହେଲେ ତୁ ଜାଣିଦେଲୁ। ହଁ, ତୋ ବୋଉ ରାଣ ପକେଇଲୁ। ତୋ ବୋଉ ବୋଉ, ଆମ ବୋଉ କଣ ବୋଉ ନୁହଁ, ମାମା। ଜିରା ସେ ଗୋଟେ ବୋତଲ ଭଳିଆ ଥିଲା ବା, କମ୍ଫର୍ଟରେ ଥିଲା, କମ୍ଫର୍ଟରେ ଜିରା ଥିଲା।
କାଲି ଗୋଟେ କାଗଜରେ ଜିରା ହେଇଥିଲା, ଥୁଆ ହେଇଥିଲା।
ସେଇଠି ଥୁଆ ହେଇଛି।
ନେନା ପାଇଁ ଆଉ ଗୋଟେ କୋଶ୍ଚିନ୍, ଇଆଡ଼କୁ ଆସ।
ମୋ ନାଁ ଯଦି ପକେଇଦବୁ, ଯଦି କହିଦବୁ, ତାହେଲେ ମୁଁ ଆଣିକି ଦେବିନି। ଆଣିଦେବିନି।
ଖାଲି କଣ ଦେଲୁ ମୁଁ ଜାଣି।
सब पड़ेगा सब।
ପକେଇବୁନୁ, ନହେଲେ କିଛି ମୋ କଥା ମାନିବୁନି।
କଥା ମାନିବୁନି।
ନହେଲେ ଫେରେ କହିବ ଆଇଁଷ ହେଇଗଲା ନେ।
ତୁ ଭିଡ଼ିଓ ଆଗ ବନ୍ଦ କର।
ଭିଡ଼ିଓ ବନ୍ଦ କରିବି। ମଧୁ ଇଠେ ହିଁ ପଳେଇଲା।
ହଳଦୀ ଡବା, ଜିରା ଡବା, ପରେ ପାଚିଆରେ ଏସବୁ କୁଆଡ଼େ ଯାଉଛି?
କେତେ ଖରାରେ ମୁଁ ରୋଷେଇ କରିଛି, ଆପଣମାନେ ଟିକେ ଦେଖିପାରୁଥିବେ।
ମଧୁ ଯା ହଳଦୀ ଡବା, ଜିରା ଡବା ଆଣ।
ରୋଷେଇ କରୁଛୁ।
ନା, ତୁ ତ ଆମକୁ ଲୋଛେଇ ଗଲି ଖାଇବାକୁ ଦେଇଦବୁ ଆଉ ନୁହଁ? ତୁ ଲୋଛେଇ କରି ଆମକୁ ଖାଇବାକୁ ଦେଇଦବୁ ନା?
ହଳଦୀ ଡବା ଆଣ।
ଆଜି ରଜ ମନା ହେଉଛି ଆମର, କାରଣ କାଲି 3 ଦିନ ତ ଆମେ ଆଇଁଷ ଖାଇବୁନୁ। ଫାଷ୍ଟ ଶନିବାର ଆମେ ତ ଖାଇବୁନୁ, ଆଉ ରବିବାର ତ ସଂକ୍ରାନ୍ତି ଖାଇବୁନୁ, ସୋମବାର ବି ଖାଇବୁନୁ। ସେଥିପାଇଁ ଆଜି ଆମର ରଜ ବନା ହେଉଛି। ଏଇଖିଣା ମାଛ ହେଉଛି, ଆଉ ଟୁକୁ ଫେରେ ଆଉ ଟିକେ କ'ଣ ଆସିବ ଆଇଁଷ ସବୁ କରି ଆଜି ଟିକେ ରଜ ମନେଇବୁ। ଆଉ ହେଲେ ଅଗାଧୁଆ ମୁଁ ମନଉଛି ନୁହଁ।
କଣ?
ସେ ଥାଉ, ଚଳିବ। ସନ୍ଧାନରେ କୁନୁ ଖୋଜୁଛି ପଇସା। କହୁଛି ତ ଆଟାଚି ଭିତରେ ଥିବ ପଇସା, ମୁଁ ଜାଣିଛି ତୁ ରଖିଛୁ। ହେଲେ ଦେଖିଲା ବେଳକୁ ପଇସା ପାଇଲାନି, ଏଇ ଦି ଚାରିଟା କଏନ୍। ଗୋଟାଏ 20 ଟଙ୍କା ପାଇଲୁ। କେତେ ଆଡ଼େ ପଇସା ଥୁଆ ହେଇଛି, ଖୋଜା ଚାଲିଛି। ଯେହେତୁ ବାପା ବୋଉ ଘରେ ନାହାନ୍ତି, ଆମେ ଟିକେ ଅଭାବରେ ଚଳୁଛୁ ନା। 1000 ଟଙ୍କା ବି ଆମର ଦିନେ ଖର୍ଚ୍ଚ ହେଲାନି। ସେ ତାର ପଇସା ଉଣ୍ଡାଳୁଛି, ଚପ୍ ଖାଇବ ବୋଲି ଗୋଟା ଗୋଟା ବାହାରି କରି ରଖୁଛି। ମୋ ପଇସାରେ ଆଇଛି, ମୁଁ ଖାଇବି। ରୋଲ୍ କଲା ଏଇଠି।
9ଟା ଦେଇଛି, ତିନିଟା ତୋର।
କିଏ 9ଟା ଦିଏ କହିଲୁ? କିଏ 9ଟା ଦିଏ?
ତାର ଥିଲାନି।
ହର ଇଏ ଟୋକା ସବୁଦିନେ ଆଣିବ, ମୋତେ କ'ଣ କରିବ, 2ଟା ଦେଇ ଦେଇକି ନିଜେ ରୋଲ୍ କରି ଖାଇଦେବ ସବୁ। ଆଜି ମୁଁ କହିଛି ତ, ଆଉ ଆଜି ମୋର ମୋତେ ଦେବୁ, ସେଇ ଲାଗି 9ଟା 12ଟା 6ଟା ଦେଖାଉଛି ମୋ ଆଗରେ।
ହଉ ହଉ, ରଖ ରଖ।
ତ ଚାଲ ଖାଇବା। ହଁ ହଁ ହଁ। ଆମ ଘରେ ମୋ ଭାଇର ମୋର, ଆଉ ଆମ ପରିବାରରୁ କେହି ନାହାନ୍ତି। ଯାଉଛୁ ଆମେ ଖାଇବୁ ଆଉ।
ବାଣ୍ଟ ଗୁଣ୍ଟ କରିଦେଲାଣି।
ବାଣ୍ଟ କରୁଛି ମୋ ସହିତ। ନିଜେ ଖାଇବ ଅଧିକା, ମୁଁ ଖାଇବି କମ୍। କଣ ପାଇଁ ହବାକୁ ଦେବିନି, ମୁଁ ଖାଇବି ଅଧିକା, ମୁଁ ବଡ଼ ନା। ସେମିତି ହବନି, ମୋତେ 2ଟା ଧରି ଦଉଛି ଦେଖୁନା ନା।
କଣ ଦୋକାନୀ 9ଟା ଦେଲା?
ଧୋଇ 9ଟା ଦେଲା।
ହଁ। ଆଜି ଗନିଆ କତିକି ଆଜି।
ତାହେଲେ ତୋ ଦୋକାନ ପଚାରିବା। ହୁଁ, ହବନି, ତୁ ଦେଲୁ।
ଏଇ ଦେଖେ।
ତୁ ଦେ ନା, ମୁଁ ଜାଣିନି।
ଏ ଅନା। ଗୋଟାଏ, ଦିଟା, ତିନିଟା, ଚାରିଟା।
ଅନା, ଅନା କନା ନାହିଁ। ଆଉ ସେଇ ଯୋଉ ଏକରେ 2ଟା।
ଏଇଟା ଛଅଟା।
ଭାଇ, ମୋ ସହିତ ଏମିତି କରୁଛି ସବୁବେଳେ, ମୋ ବୋଉ ନାହିଁ ବୋଲି। ମୋ ବୋଉ ଆସୁ, ମୁଁ ସବୁ କଥା କହିବି। ମାନେ ମୋତେ ମୋ ହାତରେ ଦେଇ ଦେଇ ସିଏ ତାର ଜରରେ ଖାଇବ କହୁଛି। ବାଛି ବାଛି ଦଉଛି ଫେରେ ଭଲ ଖରାପ ଦେଖି। ମାନେ ମୁଁ ଏମିତି ହାତରେ ଖାଇବି। ସ୍ୱାର୍ଥପର କାମ ମୋ ସହିତ ହଉଛି। ହଉ ଚାଲ ଖାଇବା। ମାନେ କେମିତି ଭାଗ କରୁଛି ଦେଖନି। ମୋତେ ଦେଇଛି ପିଆଜ, ତା ପିଆଜ ଟିକେ ଦେଖେଇଲୁ, ଦେଖେଇ ଦେ, ହାତ ଦେଖା। ତା ପିଆଜ ଦେଖ ଆଉ ମୋ ପିଆଜ ଦେଖ।
ଆରେ, ଏତେ ସ୍ୱାର୍ଥପର କାମ ମୋ ସହିତ ଇଏ କରୁଛି ଆଜି। ଦେଖ ଦେଖ, ଛାଡ଼, ଚାଲ ଖାଇବା। ଗୋଟେ ବାଇଟ୍ ଆପଣଙ୍କର, ଗୋଟେ ବାଇଟ୍ ମୋର।